କହିବେ, ଆଜି ଗୋଟେ ନିଆରା ପ୍ରୟାସ କରାଯାଇଛି ପିଲାଙ୍କ ପାଇଁ, ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ, ଆପଣ କେମିତି କ'ଣ ଦେଖୁଛନ୍ତି, କ'ଣ ସଜେସନ୍ କରିବେ?
ପ୍ରଥମେ ତ ମୁଁ ଟାଇମ୍ସ ଓଡ଼ିଆ ନ୍ୟୁଜ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଉଚ୍ଚ ପଦକ୍ଷେପ ନେଇଛନ୍ତି, ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁ ପିଲାମାନେ ଦୂରରୁ ଆସୁଛନ୍ତି, ପ୍ରାୟତଃ 2 କିଲୋମିଟର, ପ୍ରାୟ 2 କିଲୋମିଟର, 2.5 କିଲୋମିଟର ହେବ। ତ ସେମାନେ ଯେଉଁ ଆସୁଛନ୍ତି, ମଝିରେ ରାସ୍ତାରେ ଆସିଲା ବେଳକୁ ତାଙ୍କୁ ବହୁତ ଅସୁବିଧା ହେଉଛି। ମା ବାପାଙ୍କର ସ୍ୱତନ୍ତ୍ର ମାନେ ସମୟ ବାହାର କରୁଛନ୍ତି କି ମାନେ ପିଲାମାନଙ୍କୁ ନେବା ପାଇଁ ବିଭିନ୍ନ କାମ ଛାଡ଼ିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସ୍କୁଲ ସବୁ ଆମର ପାଖରେ ପାଖରେ ଥିଲା, ମା ବାପା ମା ମାନେ ହାତ ହଲେଇ ଦେଉଥିଲେ ତ ପିଲାମାନେ ଯାଇକି ସ୍କୁଲରେ ପହଞ୍ଚୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା ବହୁତ ଡିଷ୍ଟାନ୍ସ ହେଉଛି। ତ ସେଥିପାଇଁ ମୁଁ ବହୁତ ହୃଦୟର ସହିତ ଧନ୍ୟବାଦ ଦେଉଛି ଆମର ଟାଇମ୍ସ ଓଡ଼ିଆକୁ। ସିଏ ଯେତେବେଳେ ନୂଆ ପ୍ରୟାସ ଜାରି କରିଛନ୍ତି, ସ୍ୱତନ୍ତ୍ର ଗାଡ଼ି ବାହାର କରିଛନ୍ତି, ତ ପିଲାମାନଙ୍କ ପାଖରେ ଯାଇକି ସେ ପିଲାମାନଙ୍କୁ ପିକଅପ୍ କରିବେ, ଆଣିକି ଏଠି ଛାଡ଼ିବେ, ତ ପୁଣି ଛୁଟି ହେଲା ପରେ ପିଲାମାନଙ୍କୁ ନେଇକି ତାଙ୍କ ଘରେ ଘରେ ପହଞ୍ଚେଇବେ। ତ ସେଥିପାଇଁ ମୁଁ ବହୁତ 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 ଧନ୍ୟବାଦ। କାହିଁକିନା ଯେଉଁ ମଝିରେ ମଝିରେ ରାସ୍ତାରେ ଯେଉଁ ଆମର ଜୀବଜନ୍ତୁ ଅଛନ୍ତି, ଗାଡ଼ି ମଟର ଅଛି, ଛୋଟ ଛୋଟ ପିଲା ଆସିଲା ବେଳକୁ ଅସୁବିଧା ହେଉଛି। ସେଥିପାଇଁ ଏଇ ଯେଉଁ ପ୍ରୟାସଟା ଜାରି ଅଛି, ମୋର କହିବା କଥା ଆଗକୁ କେମିତି ଏଇଟା ନିୟମିତ ଚାଲୁ।
ଆମର ପିଲାଙ୍କ ପାଇଁ ବି ବହୁତ ଥିଲା ଯେ ମାଙ୍କଡ଼ର ଭୟ ଥିଲା ଆଉ ଗାଡ଼ି ଦୁର୍ଘଟଣା ହେବାର ବି ଥିଲା। ଯେହେତୁ ଗାର୍ଡ଼ିଆନ୍ ବି ଏଇଟା ବର୍ତ୍ତମାନ ଖୁସି ଅଛନ୍ତି, ଯେହେତୁ ଏ ପ୍ରୟାସଟା ହେଇଛି।
ସେଥିପାଇଁ ତ ମୁଁ ହୃଦୟର ସହିତ ଧନ୍ୟବାଦ ଦେଉଛି ଟାଇମ୍ସ ଓଡ଼ିଆକୁ, କାହିଁକିନା ଏଇଟା ନୂଆ ପ୍ରୟାସ ଜାରି କରିଛନ୍ତି। ମା ଜୀବଜନ୍ତୁ, ପ୍ରତ୍ୟେକ ଜୀବଜନ୍ତୁଠୁ ଧରିକି ଗାଡ଼ି ମଟର ପର୍ଯ୍ୟନ୍ତ, କାହିଁକିନା କୋମଳମତି ଶିଶୁମାନେ ନା, ସେମାନେ କ'ଣ ଜାଣିଛନ୍ତି? ରାସ୍ତାରେ ଚାଲୁଥିବେ, ଗାଡ଼ି ଆସିଲା, ସିଏ କ'ଣ ଜାଣିପାରିବେ କି ଗାଡ଼ି ଆସିଲା ଆମେ ସାଇଡ଼୍ ହେଇଯିବୁ, ବାଁ ପଟେ ଚାଲିବୁ କି କ'ଣ କରିବୁ? କିନ୍ତୁ ସେଥିପାଇଁ ମା ବାପାଙ୍କର ବହୁତ ଦାୟିତ୍ୱ ଥିଲା। ତାଙ୍କ ମା ବାପାଙ୍କର ଦାୟିତ୍ୱରୁ ବଞ୍ଚିବା ପାଇଁ ଏଇ ଯେଉଁ ନୂଆ ପ୍ରୟାସ ହେଇଛି, ସେଇଟା ପାଇଁ ମୁଁ ବହୁତ ବହୁତ ଗର୍ବିତ।
ମୁଁ ପ୍ରିୟବ୍ରତ ବେଉରା, ନାହଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଗୋଟେ ନୂଆ ପ୍ରୟାସ କରାଯାଇଛି?
ଦେଖନ୍ତୁ, ଆଜି ନାହଳପୁର ପଞ୍ଚାୟତରେ ଗୁଣାନ୍ଦୋଳ ଗ୍ରାମରେ ଥିବା ଆମର କାଳନ୍ଦୀ ନାୟକ ଉଚ୍ଚ ବିଦ୍ୟାଳୟରେ ଆମର ଟାଇମ୍ସ ଓଡ଼ିଆ ତରଫରୁ ଆଜି ଏଇ ଯେଉଁ ସୁନ୍ଦର ପ୍ରୟାସଟି ଆରମ୍ଭ ହୋଇଛି ଯେ ସ୍କୁଲରେ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମାଗଣାରେ ତାଙ୍କ ଘରୁ ସ୍କୁଲ ପର୍ଯ୍ୟନ୍ତ ପିକଅପ୍ କରିବା ଏବଂ ତାଙ୍କୁ ଛାଡ଼ିବା ପାଇଁ ଯେଉଁ ସୁନ୍ଦର ପ୍ରୟାସ ରହିଛି, ଏହାକୁ ଆମ ନାହଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଆଜି ଫିତା କାଟି ଉନ୍ମୋଚନ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ସୁନ୍ଦର ପ୍ରୟାସ ଯାହା ଟାଇମ୍ସ ଓଡ଼ିଆ କାର୍ଯ୍ୟକ୍ରମ କରି ଆଜି ଏ ପଞ୍ଚାୟତରେ ଶୁଭାରମ୍ଭ କରିଛି, ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆଉ ଆଗାମୀ ଦିନରେ ମୁଁ ଆଶା କରିବି ଯେ ଏ ପ୍ରୟାସ ଆଗକୁ ଆହୁରି ବଢ଼ି ଚାଲିବ। ଆଜି ଗୋଟିଏ ଗାଡ଼ି ଲଞ୍ଚ କରାଯାଇଛି। ମୁଁ ଆଶା କରିବି ଆଉ ମୁଁ ମଧ୍ୟ ଟାଇମ୍ସ ଓଡ଼ିଆର ତାଙ୍କର ପ୍ରତିନିଧିମାନଙ୍କ ସହିତ ଆଗକୁ କଥା ହେବି ଯେ ଏଇଟା କେମିତି ତ୍ୱରାନ୍ୱିତ କରାଯିବ ଆଉ ଦୀର୍ଘ ସମୟ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଗୋଟିଏ ଦୁଇଟି ଗାଡ଼ି ଯଦି ହେବ ଭବିଷ୍ୟତରେ ଏ ସ୍କୁଲ ପାଇଁ, କାହିଁକିନା ଏ ସ୍କୁଲର କାପାସିଟି ପାଖାପାଖି 600ରୁ ଉର୍ଦ୍ଧ୍ୱରେ ପିଲା ପହଞ୍ଚିଲେଣି। ଆଉ ଛୋଟ ପିଲାଙ୍କୁ ଆଉ ଗରିବ ଶ୍ରେଣୀର ମୁଖ୍ୟତଃ ଆମର ପ୍ରୟାସ ରହିବ, ଯେଉଁ ପିଲାମାନଙ୍କର ବାପା ମା ଟିକେ ଗରିବ ଶ୍ରେଣୀରେ ଯାଉଛନ୍ତି, ସେମାନଙ୍କ ପିଲାଙ୍କୁ କେମିତି ସୁବିଧାରେ ଆସି ଏଠାରେ ପହଞ୍ଚିବେ ଆଉ ଏଠାରୁ ନେଇ ତାଙ୍କ ଘରେ ପହଞ୍ଚିବେ, ଏ ଜିନିଷ ପ୍ରତି ଧ୍ୟାନ ଦେବେ। ଆଗାମୀ ଦିନରେ ବହୁତ ସୁନ୍ଦର ପ୍ରୟାସ ରହିବ। ଆଉ ଆମ ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ ଯାହା ବି ଆବଶ୍ୟକ ପଡ଼ିବ, ଏ ପଞ୍ଚାୟତର ମୁଁ ଗୋଟେ ପ୍ରତିନିଧି ହିସାବରେ କହୁଛି, ଯାହା ଆବଶ୍ୟକ ରହିବ ଆମ ତରଫରୁ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବା।
ଅଭିନବ ପ୍ରୟାସ ଆପଣ ଫାଉଣ୍ଡେସନ ତରଫରୁ କରାଗଲା।
ସମସ୍ତଙ୍କୁ ଫାଷ୍ଟ ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆର ମୁଖ୍ୟ ସମ୍ପାଦକ। ଆମେ ଗୋଟେ ଛୋଟିଆ ଇନିସିଏଟ୍ ଏଇଟା ଟାଇମ୍ସ ଓଡ଼ିଆ ଫାଉଣ୍ଡେସନ୍ ତରଫରୁ ଆରମ୍ଭ କରାହେଇଛି। ଆପଣ ଦେଖୁଥିବେ, ଆପଣ ବି ସାମ୍ବାଦିକତା କରୁଛନ୍ତି, ଯେତେବେଳେ ଆମେ ବି ରିପୋର୍ଟିଂ କରୁଥିଲୁ, ଛୋଟ ଛୋଟ ପିଲାମାନେ ଯେତେବେଳେ ଘରୁ ସ୍କୁଲକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ମାନେ ସମସ୍ୟାର ଅଛି, ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଏମିତିକି ତାଙ୍କ ବାପା ମା ବି ମଧ୍ୟ ଅନେଇକି ବସୁଛନ୍ତି, ମୋ ପିଲା ସ୍କୁଲ ଯାଇଛି, କେତେବେଳେ ଫେରିବେ, ମୁଁ ତାଙ୍କୁ କେତେବେଳେ ନେବି। ଏ ବିଭିନ୍ନ ପ୍ରକାର ଯେତେବେଳେ ସମସ୍ୟା ହେଉଛି, ଆମେ ଚିନ୍ତା କଲୁ ଗୋଟେ ଛୋଟିଆ ପ୍ରୟାସ କରାହେଉଛି। ଟାଇମ୍ସ ଓଡ଼ିଆ ଖାଲି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଏଇଟା ଆମେ ପୁରା ଓଡ଼ିଶାରେ ଆରମ୍ଭ କରିବୁ। ପ୍ରଥମ ଥର କଟକ ଜିଲ୍ଲା କଣ୍ଟାପଡ଼ାର ଯେଉଁ ଏରିଆ ଅଛି, ନାହଳପୁର କେନ୍ ସ୍କୁଲରେ ଆମେ ଆରମ୍ଭ କରିଛୁ। ଆଗକୁ ମଧ୍ୟ ପ୍ରତ୍ୟେକ ସ୍କୁଲରେ ଏମିତି କରିବୁ। ଆଉ ବିଶେଷ କରି ଯେଉଁମାନେ ଅସହାୟ ନିରୀହ ଲୋକମାନେ ଅଛନ୍ତି, those are needy students, ଆମେ ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦେଉଛୁ। ତ ଆମେ ଟାଇମ୍ସ ଓଡ଼ିଆ ତରଫରୁ ତାଙ୍କ ଘରୁ ସ୍କୁଲକୁ ନେଇକି ଛାଡ଼ିବୁ, ପୁଣି ଯେତେବେଳେ ଛୁଟି ହେବ ସ୍କୁଲ ଆଣିକି ତାଙ୍କୁ ଘରକୁ ଛାଡ଼ିବୁ। ଇଏ ଆମର ଗୋଟେ ଛୋଟିଆ ପ୍ରୟାସ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଟାଇମ୍ସ ଓଡ଼ିଆ ଚାରିଟେବଲ୍ ଟ୍ରଷ୍ଟ ସହିତ ଜଡ଼ିତ ରୁହନ୍ତୁ ଆଉ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଏଇ ଯେଉଁ ଷ୍ଟେପ୍ଟା ଆମେ ଆରମ୍ଭ କରିଛୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବା ପାଇଁ ହିଁ ଆମେ ଏଇଟା ଆରମ୍ଭ କରିଛୁ। ଆଶା କରିବି ସଦାସର୍ବଦା ସେମିତି ଆପଣମାନଙ୍କର ଭଲ ପାଇବା ଟାଇମ୍ସ ଓଡ଼ିଆ ସହିତ ଥାଉ। ଧନ୍ୟବାଦ।
ମୋ ନାଁ ହେଉଛି ରେଣୁବାଳା ବେହେରା। ଆମ ପିଲା ଯାଉଥିଲେ ଭାରି ଅସୁବିଧାରେ, ଆଜି ସୁବିଧାରେ ଗଲେ, ଆମକୁ ଖୁସି ଲାଗୁଛି। ଆଉ ପଡ଼ିକିରି ଆଉ ଯିବାକୁ ସେଇଠି ପଡ଼ିକିରି 8 ଦିନ ହେଲାଣି ସ୍କୁଲ ବନ୍ଦ ହେଇଥିଲା, ଗୋଡ଼ ଇଏ ହେଇଛି, ଗାଡ଼ ହେଇଯାଇଥିଲା ପଡ଼ିକି ଢଳେଇରେ।
ମାନେ କ'ଣ ଅସୁବିଧାଟା ହେଉଥିଲା?
ଆଜି ଗଲା ସ୍କୁଲକୁ, 8 ଦିନ ହେଲାଣି ବନ୍ଦ ହେଇଛି।
ଆପଣଙ୍କୁ ଛାଡ଼ିବାକୁ କିଏ ଯାଉଥିଲେ?
ଆମ ଛୁଆ ଯାଉଥିଲେ ନେଇକି।
ପୁଣି ନିକି ଭାଇକି ଆଣୁଥିଲେ?
ଆଣୁଥିଲେ।
ମାନେ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଗୋଟେ ପ୍ରୟାସ ଟାଇମ୍ସ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଆସି ପହଞ୍ଚିଲେ ଏବଂ ଆପଣଙ୍କ
ଆମକୁ ଖୁସି ଲାଗିଲା, ଆମ ପିଲା ଗଲା ଖୁସିରେ।
ଆପଣଙ୍କ ପିଲା ଯିବା ଆସିବାରେ କିଛି ଅସୁବିଧା ହବନି ବୋଲି ଆପଣ ଅନୁଭବ କରୁଛନ୍ତି? ଆପଣଙ୍କ ବି ଟେନସନ ବି ଫ୍ରି ହେଲା ବୋଲି ଭାବୁଛନ୍ତି?
ହଁ, ଆମ ପିଲା ଗଲା ସୁରକ୍ଷିତରେ ନା।